ଟାଟା ପାୱାରର ମନୋମୁଖୀ କାର୍ଯ୍ୟ ପ୍ରତିବାଦରେ ବିଦ୍ୟୁତ ଠିକାଦାରମାନଙ୍କ ଆନ୍ଦୋଳନ। ଅନେକ କ୍ଷେତ୍ରରେ ରାଜ୍ୟର ଶକ୍ତି ବିଭାଗ, ବିଦ୍ୟୁତ ନିୟାମକ ଆୟୋଗର ଅନେକ ବ୍ୟବସ୍ଥାକୁ ମଧ୍ୟ ଟାଟା ପାୱାର ଏକ ପ୍ରକାର ଅଣଦେଖା କରିଚାଲିଛି। ଟାଟା ପାୱାରର ସୁଚିନ୍ତିତ ଓଡ଼ିଆ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟଶୈଳୀ, ଉଦ୍ଦେଶ୍ୟ ପ୍ରଣୋଦିତ ଚିନ୍ତାଧାରା, ବ୍ୟୟବହୁଳ ଅପରିଣାମଦର୍ଶୀ ଯୋଜନା ଏବଂ ବିଶେଷ କରି ଅଣ ଓଡ଼ିଆ ପ୍ରୀତି ଆଗାମୀ ଦିନରେ ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧି ହେବ, ଯାହାକୁ ନେଇ ପ୍ରତିବାଦ କରିଛି ବିଦ୍ୟୁତ ଠିକାଦାର ସଂଘ। ଏନେଇ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟସ୍ଥ ଟାଟା ପାୱାର ମୁଖ୍ୟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯାଇଥିଲା। ଆଗାମୀ ଦିନରେ ଆନ୍ଦୋଳନ ରାଜ୍ୟର ଉତ୍ତର, ଦକ୍ଷିଣ, ପଶ୍ଚିମ ପ୍ରତ୍ୟେକ ଅଞ୍ଚଳରେ ବ୍ୟାପକ ଭାବରେ ସଂଗଠିତ କରାଯିବ ଏବଂ ପ୍ରତ୍ୟେକ ଅଞ୍ଚଳରେ ଟାଟା ପାୱାର ଦ୍ୱାରା ନିୟୋଜିତ ଅଣ ଓଡ଼ିଆ ବ୍ୟବସାୟୀ ଗୋଷ୍ଠୀଙ୍କୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ରାଜ୍ୟସ୍ତରୀୟ ବିଦ୍ୟୁତ ଠିକାଦାର ସଂଘ ଚେତାବନୀ ଦେଇଛି।
ଟାଟା ପାୱାର ବାହାର କଣ୍ଟ୍ରାକ୍ଟର ଆଣି ଏଠି କାମ କଲାଣି। ଆମର ଓଡ଼ିଶାର ଯେତେ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ଆଜି ରାସ୍ତାରେ ପଡ଼ି ରହିଲେଣି। କଣ୍ଟ୍ରାକ୍ଟର ଭାଇଙ୍କର ପଇସା ମିଳୁନି। କଣ୍ଟ୍ରାକ୍ଟର ଭାଇମାନଙ୍କୁ ଏମିତି ଟର୍ଚର କରୁଛି, ମେଣ୍ଟାଲି ଟର୍ଚର କରାଯାଉଛି, ଯେଉଁଟାକି କେବେ ହେଇନଥିଲା। ଯଦି ଟାଟା ପାୱାରକୁ ଆଜି ଆମେ ମେମୋରାଣ୍ଡମ୍ ଦେବୁ, ଯଦି ସେଇ ମେମୋରାଣ୍ଡମ୍ ଉପରେ ଆମର କିଛି ଶୁଣାଣି ନ ହୁଏ, ତାହେଲେ ଆସନ୍ତା ଓଡ଼ିଶାରେ ଓଡ଼ିଶା ସାରା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ରାସ୍ତାରେ ଓହ୍ଲାଇବେ।